କେବେ ନ କର।
ହ୍ୟାଲୋ ଲିଜା, ଲିଜା, ମୋ କଥା ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ, ଲିଜା, ମୋ କଥା ଶୁଣିପାରୁଛ ଲିଜା? Hello, hello.
Liza, Dinesh, Satyabrata ଚରିତ୍ର ତିନି। ହେଲେ ଏ ତ୍ରିକୋଣୀୟ ପ୍ରେମରେ ଘଟିଥିବା ହତ୍ୟାକାଣ୍ଡରେ ନାହିଁ ପ୍ରେମିକାର ହାତ। ପ୍ରଥମ ପ୍ରେମିକ ହତ୍ୟା କଲା ଆଉ ଦ୍ୱିତୀୟ ପ୍ରେମିକର ମୁଣ୍ଡ ଗଡ଼ିଲା। ଲିଜାଙ୍କୁ ପ୍ରେମ କରୁଥିଲେ ଦୁଇ ଜଣ ବିବାହିତ ପ୍ରେମିକ। ଏ ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇଲା ପୋଲିସ। ଯେଉଁ ଲିଜା ପାଇଁ ଜଣକୁ ହତ୍ୟା କରିଦିଆଗଲା, ଏ ହତ୍ୟାକାଣ୍ଡରେ ଲିଜାର ନାହିଁ ସମ୍ପୃକ୍ତି, ଏକଥା କହିଛନ୍ତି ଏସିପି। ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇନି ପୋଲିସ। ସେଦିନ ରାତିରେ ଲିଜା କ'ଣ କରୁଥିଲେ? ସତ୍ୟବ୍ରତ ପ୍ରଧାନ କେଉଁଠି ଥିଲେ? ଦିନେଶ ଅଚାନକ କାହିଁକି ରାଗିକି ଛୁରୀରେ ତଣ୍ଟି କାଟିଦେଲା? ଏ ହତ୍ୟାକାଣ୍ଡ ପଛରେ ଲିଜାଙ୍କ ହାତ ଅଛି କି? ଏ ତମାମ ପ୍ରଶ୍ନ ଉପରୁ ପରଦା ଉଠାଇଛନ୍ତି ଏସ୍ପି ସୋନାଲି ସିଂ ପରମାର।
ଆଗରୁ ତାର ସମ୍ପର୍କ ଦିନେଶ ସାଙ୍ଗରେ ହେଇଥିଲା, ତାପରେ ସତ୍ୟବ୍ରତ ସାଙ୍ଗରେ।
ଦିନେଶ କଣ ସତ୍ୟବ୍ରତ ବାବଦରେ ଜାଣିବା ପରେ, ଜାଣିକି ଗୋଟେ ଘର ଭଡା ନେଇକି ତାକୁ ଟ୍ରାଏଲରେ ଆଖି ଆଗରେ ରଖିବା ପାଇଁ ଘର ଭଡା ନେଇକି
ଏମିତି କିଛି ବାହାରିଲା ନାହିଁ।
ମ୍ୟାଡାମ, ହତ୍ୟାକାଣ୍ଡରେ ଲିଜାର ଭୂମିକା କଣ ରହୁଛି?
ଲିଜାର ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ବି ଏଭିଡେନ୍ସ ଲିଜା ଅଗେନଷ୍ଟରେ ନାହିଁ।
ସତ୍ୟବ୍ରତ ଓ ଦିନେଶ ଦୁଇ ଜଣଙ୍କୁ ପ୍ରେମ କରୁଥିଲେ ଲିଜା। ପ୍ରଥମ ପ୍ରେମିକକୁ ଆଭଏଡ୍ କରୁଥିଲେ, ଦ୍ୱିତୀୟ ପ୍ରେମିକକୁ ନେଇ ସ୍ୱପ୍ନ ଦେଖୁଥିଲେ। ଦିନେଶ ରହୁଥିଲା ଜଗତସିଂହପୁରରେ, ସତ୍ୟବ୍ରତ ରହୁଥିଲେ ଭୁବନେଶ୍ୱରରେ। ପ୍ରଥମ ପ୍ରେମିକ ଦିନେଶଙ୍କ ମନରେ ଜଳୁଥିଲା ସନ୍ଦେହର ନିଆଁ। ହତ୍ୟାକାଣ୍ଡରେ ପ୍ରେମିକା ଲିଜାଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କଲେ ଏସିପି।
ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦିନେଶ ଯୋ ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋ ରାତି ଥିଲା, ସେଠି ଆରଏଲଓ ରୁ ଆସିକି ଏଠି ତାକୁ ସାଙ୍ଗ ତାକୁ ପାଇଲେ ରୁମରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକେ ଥରେ ଥରେ ପଳେଇ ଯାଇଥିଲା।
ସେଦିନ ସତ୍ୟବ୍ରତ ପ୍ରଧାନଙ୍କ ପାଇଁ ଥିଲା ଶେଷ ରାତି। ଏ କଥା ନା ଜାଣିଥିଲେ ଲିଜା ନା ସତ୍ୟବ୍ରତ। କଲ୍ ଓ ଭିଡିଓ କଲ୍ ଦିନେଶ ଯାହା କଲେ ବି ରିସିଭ୍ କରିନଥିଲେ ଲିଜା। ସେପଟେ ସନ୍ଦେହର ନିଆଁରେ ଜଳିପୋଡ଼ି ଯାଉଥିଲା ଦିନେଶ। ନିଷ୍ପତ୍ତି ନେଲା ସିଧା ଜଗତସିଂହପୁର ଗାଡ଼ି ଧରି ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ଲିଜାଙ୍କ ଭଡ଼ାଘର ଆଗରେ ପହଞ୍ଚିଲା। ସେତେବେଳେ ସେ ଯାହା ଦେଖିଲା ଆଉ ନିଜ ରାଗକୁ କଣ୍ଟ୍ରୋଲ କରିପାରିଲା ନାହିଁ। ଯାହାକୁ ସେ ଦୀର୍ଘ ବର୍ଷ ହେଲା ପ୍ରେମ କରୁଥିଲା, ସେ ଆଉ କାହା ପ୍ରେମରେ ଉବୁଟୁବୁ ହେଉଥିଲା। ଶେଷରେ ପ୍ରେମିକା ଆଗରେ ଦ୍ୱିତୀୟ ପ୍ରେମିକକୁ ଛୁରୀରେ ଭୁସି ଚାଲିଲା। ସେପଟେ ଅଭିଯୁକ୍ତ ଦିନେଶକୁ ଗିରଫ ପରେ ସିନ୍ ରିକ୍ରିଏସନ କରୁଛି ପୋଲିସ। ଇଏ ହେଉଛି ସେହି ଘର ଯେଉଁଠି ସତ୍ୟବ୍ରତଙ୍କୁ ହତ୍ୟା କରିଥିଲା ଦିନେଶ। ଏବେ କିନ୍ତୁ ଘଟଣାର ମୋଡ଼ ପୁରା ବଦଳି ଯାଇଛି। କୁହାଯାଉଥିଲା କି ଏ ହତ୍ୟାକାଣ୍ଡ ପଛରେ ପ୍ରେମିକା ଲିଜାଙ୍କ ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ପୋଲିସ କହିଛି ଏଥିପାଇଁ କୌଣସି ଷଡ଼ଯନ୍ତ୍ର କରାଯାଇନଥିଲା। ଏମିତିକି କିଛି ମାସ ପାଇଁ ପ୍ରଥମ ପ୍ରେମିକ ଦିନେଶ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଲିଜା।
କାଲି ରାତିରେ ଆମେମାନେ ଯୋଉ ମେନ୍ ଆକ୍ୟୁଜ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜର ନାମ ଅଛି ଦିନେଶ ନାୟକ, ଦୀନବନ୍ଧୁ ନାୟକ ଏଲିୟସ୍। ସେ ବାସିନ୍ଦା ଅଟେ ଆମର ଆରିଲୋ ଗାଁव जो ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଠି ସେ ରହୁଛନ୍ତି। ଯୋ ପୂର୍ଣ୍ଣ ଘଟଣା ଏମିତି ଘଟିଥିଲା, 8 ତାରିଖ 9 ତାରିଖ ମଝିରେ ଯୋ ରାତି ଥିଲା, ସେତେବେଳେ ଯୋ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ଦିନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ତ ସେ ତା ସାଙ୍ଗରେ କିଛି ସମୟ ମଧ୍ୟରେ ରହିଥିଲା ନାହିଁ। ଆମର ଯୋଉ ସସ୍ପେକ୍ଟ ଥିଲା ଦିନେଶ, ଆଗରୁ ସେ ରେଣ୍ଟ ନେଇଥିଲେ ଘରକୁ ଗୋଟେ ନୀଳାଦ୍ରି ବିହାର ଯୋଉଠି ସ୍ପଟ ଅଛି, ବଟ୍ ସେତେବେଳେ ସେ ତାଙ୍କର ଗାଁକୁ ପଳେଇ ଯାଇଥିଲା पिछले साल के अंत में। ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି।
ଦିନେଶ ଯୋ ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋଉ ରାତି ଥିଲା, ସେଠି ଆରଏଲଓ ରୁ ଆସିକି ଏଠି ତାଙ୍କୁ ସାଙ୍ଗ ତାଙ୍କୁ ପାଇଲେ ରୁମରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାଙ୍କୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକେ ଥରେ ଥରେ ପଳେଇ ଯାଇଥିଲେ।
ଏ ତ୍ରିକୋଣୀୟ ପ୍ରେମ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।